ଜୟ ଜଗନ୍ନାଥ। ଆମେ ଲାମ୍ଡା ଆପଣମାନଙ୍କୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବାପି ଓଡ଼ିଆ କ୍ରିଏସନ୍ ମାଧ୍ୟମରେ ତରଙ୍ଗ ଟିଭି ଷ୍ଟୁଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ମହାଲକ୍ଷ୍ମୀ ଧାରାବାହିକର ସୁଟିଂ ଚାଲିଛି। ଏଥିରେ ଗୋଟାଏ ଫେସ୍ ଟେଷ୍ଟ ହୁଏ, ଗୋଟେ ଲୁକ୍ ଟେଷ୍ଟ ହୁଏ, ଗୋଟେ ସ୍କ୍ରିନ୍ ଟେଷ୍ଟ ହୁଏ, ଗୋଟେ ଅଡ଼ିସନ୍ ହୁଏ। ଏମିତି ସବୁ ମାଧ୍ୟମରେ ମୁଁ ସିଲେକ୍ସନ୍ ହେଇଥିଲି ଗୋଟେ ଦେବତା ପାଇଁ। ତ ଦେବତାର ଗେଟଅପ୍ ପିନ୍ଧିଥିଲି। ପରବର୍ତ୍ତୀ ସମୟରେ ପୁନର୍ବାର ପୁଣି ମୋତେ ଗୋଟେ ଋଷିର କ୍ୟାରେକ୍ଟର ମିଳିଲା। ତ ସେ ଋଷିର କ୍ୟାରେକ୍ଟରର ଇଏ ମାନେ ଗେଟଅପ୍ ଚାଲିଛି, ମେକଅପ୍ ଚାଲିଛି। ତ ମୁଁ ଆପଣଙ୍କୁ ଯେତେବେଳେ ଏଇ ରୂପରେ ଆସିବି ପରଦା ଆଗରେ, ଆପଣମାନେ ମୋତେ ଚିହ୍ନି ପାରିବେନି। ତ ସେଥିପାଇଁ ମୁଁ ସୁଟିଂ ସେଟ୍ରୁ, ଏ ମେକଅପ୍ ରୁମ୍ରୁ ଆପଣଙ୍କୁ ଏଇ ମେସେଜଟା ଦେଉଛି ଆଉ ଏଇ ଭିଡ଼ିଓଟା ତିଆରି କରୁଛି, ଯାହାଫଳରେ ଆପଣମାନଙ୍କର ଭଲ ପାଇବା ଯେମିତି ଆଗରୁ ଥିଲା ଏବେ ବି ସେମିତି ରହିବ। ଆଉ ମୋତେ ଆପଣ ନିହାତି ଚିହ୍ନିବାକୁ ଚେଷ୍ଟା କରିବେ ଆଉ ଭଲ ପାଇବାକୁ ଚେଷ୍ଟା କରିବେ ଆଉ ମୋର ଆକ୍ଟକୁ ଦେଖି ନିହାତି କମେଣ୍ଟ ଦେବେ। କିନ୍ତୁ ଏତିକିରେ ସରିଯାଏନି ଆଜ୍ଞା। ନାଟକର ଶେଷ ଦୃଶ୍ୟ ଭାରି କଷ୍ଟଦାୟକ। ନାଟକର ଶେଷ ଦୃଶ୍ୟ ଭାରି କଷ୍ଟଦାୟକ। ଯେତିକି କଷ୍ଟରେ ଆମେ ମେକଅପ୍ ହେଇଥାଉ ନା, ତାଠୁ ବି ଅଧିକ କଷ୍ଟ ହୁଏ ଯେତେବେଳେ ମେକଅପ୍ ଛଡ଼ାଉ। ଗୁଡ଼ାଏ ଅଠା ଲାଗିଥାଏ ମୁହଁରେ। ଏମିତି ଆଗରୁ କେବେ ହେଇନଥିଲା, କିନ୍ତୁ ଏଥର ବହୁତ କଷ୍ଟ ହେଇଥିଲା। ତ ଗୁଡ଼ାଏ ଅଠା ଲାଗିଥିଲା ମୁହଁରେ, ସେ ଅଠା ଗୁଡ଼ାକ ଛଡ଼େଇବାକୁ ପଡ଼ିଲା। ଆଉ ଏଇପରି ଥିଲା ଆମର ମହାଲକ୍ଷ୍ମୀର ସୁଟିଂ ସେଟ୍। ରହୁଛି, ଜୟ ଜଗନ୍ନାଥ।